ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। 100 ମୂର୍ଖକୁ ବୁଝେଇଲେ ଯାହା ଗୋଟିଏ ପଣ୍ଡିତକୁ ବୁଝେଇଲେ ତା। ଆରି ଉପରେ ଆଜିକାର ନୀତିବାଣୀରେ ସୁନ୍ଦର ଏ କଥାଟିଏ। ଗୋଟିଏ ଗ୍ରାମରେ ଜଣେ ପଣ୍ଡିତଟିଏ ରହୁଥାନ୍ତି। ପଣ୍ଡିତ ଗ୍ରାମର ମଝିଦାଣ୍ଡରେ ଗୋଟିଏ ଚାଟଶାଳୀ କରିଥାନ୍ତି। ଚାଟଶାଳୀକୁ ଅନେକ ପିଲାମାନେ ପଢ଼ିବାକୁ ଆସନ୍ତି। ଥରେ ପଣ୍ଡିତ ପିଲାମାନଙ୍କୁ ପ୍ରଶ୍ନର ଉତ୍ତର ମାଗୁଥାନ୍ତି। ଅନେକ ପିଲା ପ୍ରଶ୍ନର ଉତ୍ତର ଦେଲେ, ଆଉ କେତେଟା ପିଲା ଉତ୍ତର ଦେଇପାରିଲେନି। ପଣ୍ଡିତ ସେଇ ସମୟରେ କହିଲେ, ଆରେ ବାବା, ଗଧମାନଙ୍କୁ ମୁଁ ମଣିଷ କରିଛି, ଅନେକ ଗଧମାନଙ୍କୁ ମୁଁ ମଣିଷ କରିଛି, ତମେ କ'ଣ? ଏହି ସମୟରେ ବୁଧୁ ନାମକ ଜଣେ ବୋକାଟିଏ ସେଇ ବାଟ ଦେଇକି ଆସୁଥିଲା। ଇଏ କଥାଟି ତା କାନରେ ବାଜିଲା। ପଣ୍ଡିତ ଗଧମାନଙ୍କୁ ମଣିଷ କରିପାରୁଛନ୍ତି। ବୁଧୁର ଅନେକ ଗଧ ଥିଲା, କିନ୍ତୁ ତାର ପିଲାପିଲି ନଥିଲା। ବୁଧୁ ମନ ଖୁସିରେ ଯାଇ ତା ସ୍ତ୍ରୀକି କହିଲା, ହେଇ ଗୋଟେ କଥା ଜାଣିଛ ନା? କ'ଣ? ନା, ଗାଁ ମଝିଦାଣ୍ଡରେ ପଣ୍ଡିତ ପିଲାମାନଙ୍କୁ ପାଠ ପଢ଼ିବା ସମୟରେ ପଣ୍ଡିତ କହୁଥିଲେ, ଗଧମାନଙ୍କୁ ମୁଁ ମଣିଷ କରିଛି। ଆମର ରତନ ନାମକ ଯେଉଁ ଗଧଟି ଅଛି, ଦେଖିବାକୁ ସୁନ୍ଦର, ସ୍ୱାସ୍ଥ୍ୟ ଭଲ, ପଣ୍ଡିତଙ୍କ ପାଖକୁ ନେଇକି ଯିବି, ପଣ୍ଡିତ ତାକୁ ଯଦି ଗୋଟିଏ ମଣିଷ କରିଦେବେ ତାହେଲେ ଆମର ଚିନ୍ତା ଆଉ କିଛି ନାହିଁ। ତା ପରଦିନ ବୁଧୁ ଗଧଟିକି ଧରି ପଣ୍ଡିତଙ୍କ ନିକଟରେ ଯାଇ ପହଞ୍ଚିଲା। ବୁଧୁ କହିଲା, ପଣ୍ଡିତେ ଦେଖନ୍ତୁ, ମୋର ଏଇ ଗଧଟାକୁ ଗୋଟିଏ ମଣିଷ କରିଦିଅନ୍ତୁ। ପଣ୍ଡିତ ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଆରେ ବାବା, ଇଏ ଗଧ କୋଉଠି ମଣିଷ ହେଲାଣି? ନା, କାଲି ଆପଣ କହୁଥିଲେ, ମୁଁ ଏକଥା ଶୁଣିଛି। ପଣ୍ଡିତ ଯେତେ ପ୍ରକାର ବୁଝେଇଲେ ବି ବୁଧୁ କିନ୍ତୁ ଆଉ ବୁଝିବାର ନଥିଲା। ପଣ୍ଡିତ କହିଲେ, ଠିକ୍ ଅଛି, ଗଧଟିକି ବାନ୍ଧି ଦେଇକି ଯାଅ, 10 ଦିନ ଭିତରେ ତମେ ଆସିବ, ମଣିଷଟିଏ ନେଇକି ଯିବ। ବୁଧୁ ସେଇଠି ଗଧଟିକି ବାନ୍ଧି ଦେଇକି ଆସିଲା। ପଣ୍ଡିତ ନେଇକି ଜଙ୍ଗଲ ଦିହରେ ଗଧଟିକି ଗୋଟିଏ ଗଛରେ ବାନ୍ଧିକି ରଖିଥାନ୍ତି। 10 ଦିନ ହୋଇଗଲା, ବୁଧୁ ଆସି ପହଞ୍ଚିଲା। କହିଲା, ଇଏ ପଣ୍ଡିତେ, ମୋ ଗଧ ମଣିଷ ହେଇଯାଇଛି ଟି? ନା, ହଁ, ତମ ଗଧ ମଣିଷ ହେଇଯାଇଛି ଯେ ସେ ବର୍ତ୍ତମାନ ହାଇକୋର୍ଟରେ ଜଜ୍ ହେଇକି ବସିଛି। ବୁଧୁ ଶୁଣିକିନା ଖୁସି ହେଇଗଲା। କହିଲା, ପଣ୍ଡିତେ, ମୋ ପୁଅ ପାଖକୁ ଯିବି, ଚିହ୍ନି ପାରିବ ତ? ନା, ଗଧର ଖାଦ୍ୟ ନେଇକି ଯାଅ, ସେ ଚିହ୍ନି ପାରିବ। ବୁଧୁ ଗଧର ଖାଦ୍ୟକୁ ଧରି କଟକ ହାଇକୋର୍ଟରେ ଯାଇ ପହଞ୍ଚିଲା। ଜଜ୍ ଆଗରେ ଯାଇ କହିଲା, ଆରେ ପୁଅ, ଚିହ୍ନି ପାରୁଛୁ ମୋତେ? ମୁଁ ତ ବାପା। ଜଜ୍ ସାହେବ ଦେଖିଲେ ଗୋଟିଏ ବୋକାଟିଏ। କହିଲେ, ଇଏ ପାଗଳଟାକୁ ବାହାର କରିଦିଅ। ଘୋଷାରି ଘୋଷାରି ବୁଧୁକୁ ବାହାର କରିଦେଲେ। ବୁଧୁ ଆସି ମାଷ୍ଟର ନିକଟରେ ପହଞ୍ଚିଲା। କହିଲା, ଇଏ ପଣ୍ଡିତେ, ମୋ ପୁଅ କିନ୍ତୁ ମୋତେ ଇଏ ଚିହ୍ନି ପାଇଲାନି।
ପଣ୍ଡିତ କହିଲେ, ସେଭଳିଆ ପୁଅ ଥାଇକି କେତେ, ନଥାଇକି କେତେ, ଯେଉଁ ପୁଅ ବାପୁକୁ ଚିହ୍ନି ପାରିଲାନି। ନା, ହଁ ପଣ୍ଡିତ, ଠିକ୍ କହିଛ, ସେ ପୁଅ ମୋର ଆବଶ୍ୟକତା ନାହିଁ। ଯେଉଁ ପୁଅ କହିଲା ତାକୁ ପେଲି ପେଲି ନେଇକି ବାହାରେ ବାହାର କରିଦିଅ, ସେ ପୁଅ ମୋର ଆବଶ୍ୟକତା ନାହିଁ, ମୋର ସେ ଗଧ ଦରକାର। ପଣ୍ଡିତ କହିଲେ, ବୁଧୁ, କାଲି ଆସିବୁ, ତୋ ଗଧକୁ ବି ନେଇଯିବୁ। ତା ପରଦିନ ଗଲା, ରତନ ନାମକ ଗଧକୁ ପାଇ ଖୁସି ହେଇଗଲା। କହିଲା, ଆରେ ଗଧ, ତୁ ଆଉ ମଣିଷ ହେବା ଦରକାର ନାହିଁ, ତୁ ମୋର ଏଇଭଳି ଥା। ତେଣୁ ଆଜିକାର ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କରିବା, ପଣ୍ଡିତ ଯେତେ ପ୍ରକାର ବୁଝେଇଲେ ବି ସେ ବୁଝିଲାନି। 100 ମୂର୍ଖକୁ ବୁଝେଇବା ଯା, ଗୋଟିଏ ପଣ୍ଡିତକୁ ବୁଝେଇବା ସେୟା। ଘର ଭିତରେ ଯଦି ଗୋଟିଏ ଜ୍ଞାନୀ ପୁଅଟିଏ ଜନ୍ମ ଲାଭ କରେ, ସେ 7 ଜନ୍ମକୁ ଉଦ୍ଧାର କରିଦେବ। କିନ୍ତୁ ଯଦି 100ଟା ମୂର୍ଖ ପୁଅ ଥାଏ, କିଛି ଲାଭ ନାହିଁ। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋର ଏଇ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରର ଅଗଣାରେ ଯଦି ତୁଳସୀ ବୃକ୍ଷଟିଏ ରଖିବେ, ଘର ପାଇଁ ଇଏ ଶୁଭଦାୟକ। ଘରର ଅଗଣାରେ ଯଦି ତୁଳସୀ ବୃକ୍ଷଟିଏ ଥାଏ, ସେ ଘର ପାଇଁ ହେଉଛି ଇଏ ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।